ଅବହେଳିତ 30 ଦଳିତ ପରିବାର। ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ଅନ୍ତର୍ଗତ ହାଜିପୁର ପଞ୍ଚାୟତ ଚାନ୍ଦପୁର ଗ୍ରାମର ଦଣ୍ଡାସାହି କେନାଲ ବନ୍ଧକଡ଼ରେ ଦୀର୍ଘ ବର୍ଷ ହେବ ବସବାସ କରୁଛନ୍ତି 30 ଦଳିତ ପରିବାର। ନୁଆଣିଆ ଝାଟିମାଟି ଘର ସାଙ୍ଗକୁ ଚିରାଜରି ତଳେ ବିତୁଛି ଏମାନଙ୍କ ଜୀବନ। ଚାରିପଟେ ପରିବେଶ ଓ ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଲେ ସେମାନେ କେତେ ଯେ ଅବହେଳିତ ଅବସ୍ଥାରେ ଅଛନ୍ତି, ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବ କଲ୍ୟାଣ ଯୋଜନାରେ ଡିଣ୍ଡିମ ପିଟୁଥିବା ବେଳେ ଦୁର୍ଭାଗ୍ୟର ବିଷୟ, ଏମାନଙ୍କ ପାଇଁ ରହିବାକୁ ଜାଗା ଖଣ୍ଡିଏ ନାହିଁ କି ବାସଗୃହ ଖଣ୍ଡିଏ ନାହିଁ। ଦୀର୍ଘ ବର୍ଷ ହେବ ଏମାନେ ଏହି ଜାଗାରେ ରହି ଆସୁଥିଲେ ସୁଦ୍ଧା କାହିଁକି ଏମାନେ ଅବହେଳିତ ଅବସ୍ଥାରେ ଅଛନ୍ତି? ଖାଦ୍ୟ ସୁରକ୍ଷା ଯୋଜନାରେ 5 କେଜି ଚାଉଳ ପାଉଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ସେମାନଙ୍କ ପାଖରେ ଘର ଖଣ୍ଡେ ନାହିଁ, ଯାହାଫଳରେ ସେମାନେ ଅନେକ ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏ ଦଳିତ ପରିବାରଙ୍କ ଉନ୍ନତି ସାଧନା ଦିଗରେ କେଉଁଠି ବାଧା ଉପୁଜୁଛି ଏବଂ କାହିଁକି ସେମାନଙ୍କୁ ସେମାନଙ୍କ ହକରୁ ବଞ୍ଚିତ କରାଯାଉଛି? ରାଜନେତା ଠାରୁ ଆରମ୍ଭ କରି ପ୍ରଶାସନିକ ସ୍ତରରେ ଏମାନଙ୍କ କଥା ଦୃଷ୍ଟିକୁ ନିଆଯାଉଥିଲେ ମଧ୍ୟ ଏମାନଙ୍କ ପ୍ରତି କାହାର ଦୃଷ୍ଟି ପଡ଼ୁନାହିଁ କାହିଁକି? କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଦଳିତ ବର୍ଗର ବହୁ ବିଧି ଉନ୍ନତି ପାଇଁ ଏକ ସ୍ୱତନ୍ତ୍ର ବିଭାଗ କାମ କରୁଥିବା ବେଳେ ଉକ୍ତ ଦଳିତ ବର୍ଗର ପରିବାରକୁ କେବେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ସମସ୍ତ ମୌଳିକ ସୁବିଧା ଯୋଗାଇ ଦିଆଯିବ, ତାହା ଦେଖିବାକୁ ବାକି ରହିଲା।
କେହି ସାହାଯ୍ୟ କରିବାର ନାହିଁ ଏଠି।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଜାଗା ନାହିଁ, ଆଉ ସାର୍ ଏଠି କ'ଣ ଦେବେ?
କ'ଣ ଏ ବିଷୟରେ ସରପଞ୍ଚକୁ ଜଣାଇଥିଲେ?
ହଁ।
କ'ଣ ସରପଞ୍ଚ କହିଲେ? କ'ଣ କହିଲେ?
ସରପଞ୍ଚ ଏଠି କହିଲେ ଗଭର୍ଣ୍ଣମେଣ୍ଟ ଜାଗା, ଆଉ ଏଠି କ'ଣ ତମକୁ ମିଳିବ? ଏଠି କିଛି ମିଳିବ ନାହିଁ।
ଖାଲି ଭୋଟ ଦିଅ।
ଭୋଟ ଦିଅ।
ଆଉ କିଛି ନାହିଁ?
ନାଇଁ। ଆଉ ସେଇଆକୁ ପାଲ ଖଣ୍ଡେ ସାର୍ ଦେଇଛନ୍ତି କ'ଣ ଆସିକି, ମୁଁ ସେଇ ପାଲଟି ପକେଇଛି ସରପଞ୍ଚ ବାବୁ।
କିଏ ପାଲ ଦେଇଛନ୍ତି?
ଏଇ ସରପଞ୍ଚ ବାବୁ ଦେଇଛନ୍ତି, ଏଇ ଯୋଉ କଳା ପାଲ।
ଏ ସରପଞ୍ଚ ବାବୁ ଏ ପାଲ ଦେଇଛନ୍ତି?
ଆଜ୍ଞା, ଏଇ କଳା ପାଲଟି ଦେଇଛନ୍ତି।
ତାହେଲେ ଏ ପାଲ ପକେଇକି ଚଳନ୍ତୁ।
ହଁ।
ଆଉ ବର୍ଷା ବାତ୍ୟା ହେଲେ ବିଜେଡି ଅଫିସକି ଯାଆନ୍ତୁ।
ଅଫିସ ସାର୍ ନୁହଁ, ବାତ୍ୟା ହେଲେ ସ୍କୁଲକୁ ଯାଅ, ନହେଲେ କୁଆଡ଼େ ଯାଇକି ରୁହ। ଆଉ ସେଇ ଅଫିସକି ଦେବେ ନାହିଁ, ଆଲାବେ ନାହିଁ। ମେଘ ପବନ ହେଲେ ତମେ କୁଆଡ଼େ ଯାଉଛ ଯାଅ, ମଲେ କେତେ ବଞ୍ଚିଲେ କେତେ, ଆଉ ଭୋଟ ପାଇକା ଦିଅ।
ଆଗକୁ ଇଲେକ୍ସନ ଅଛି, ପୁଣି ଆସିବେ ଭୋଟ ପାଇଁ, କ'ଣ କହିବେ?
ଏଇ କଥା ଆସିଲେ ସାର୍, ମୁଁ ତ ଯୋଉ ଭଳିଆ ବି ମୁଁ କ'ଣ କହିବି, ଏବେ ଯୋଉ ଭଳିଆ କଥା କହିବେ ସେ ଭୋଟ ବି ଆସି ଛିଡ଼ା ହେବେ ନାହିଁ। କୋଉ ସରପଞ୍ଚ ଆସି ଛିଡ଼ା ହେଇକି କଥାବାର୍ତ୍ତା କରିବା, ସେଇ କଥା କାହାର ସାହସ ହେବନି। କାହିଁକି ନା ଯୋଉଠି କହିଲେ ଗଭର୍ଣ୍ଣମେଣ୍ଟ ଜାଗାଠି କିଛି ମିଳିବ ନାହିଁ। ସାର୍, ମୁଁ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ମୋର କ'ଣ ଅଛି ସାର୍? ମୁଁ ମିଳିବ ତମକୁ, ଆପଣଙ୍କୁ ଭୋଟ ଦେବି, ମୋ ସଖ୍ୟ ପଡ଼ିବ ଯାହାକୁ ମୁଁ ତାକୁ ଦେବି।
ତାହେଲେ ପରିବର୍ତ୍ତନ ଚାହୁଁଛନ୍ତି?
ହଁ, ମୋ ଯୋଉଟା ସଖ୍ୟ ହବ, ଆପଣଙ୍କୁ ମୋ ମନ ବସିଗଲା ଆପଣଙ୍କୁ, ମୁଁ ଆପଣଙ୍କୁ ଦେବି।
ନାଇଁ, ନାଇଁ, ଏଥର ଭୋଟ କ'ଣ ଲୋକ ଦେଖିକି ଦେବେ ନା କ'ଣ?
ଆଉ ତା ମୁଁ କାହାକୁ ଦେଇକି ଦେବି। ଆଜ୍ଞା, ମୋର ଯୋଉ ମା ବାପା ଠାରୁ ମୁଁ ଯୋଉ ଟଙ୍କାଟେ ପାଉଛି, ଏ କାୟା ପଇସା ପାଉଛି, ଆଜି ଭଲ ମନ୍ଦରେ ମୁଁ ପାଉଛି ସାହାଯ୍ୟ, ମୁଁ କାହିଁ ତା ସେବାରେ କାହିଁ ନ ରହିବି? ପଛକେ ନ ଦଉ ଜାଗା ଖଣ୍ଡେ, ମୁଁ ସେ ଗଭର୍ଣ୍ଣମେଣ୍ଟ ଜାଗାରେ ପଡ଼ି ରୁହେ, ହେଲେ ସେ ମୋ ମା
ଏବେ ଚାଉଳ ଦଉଛି କିଏ?
ସାର୍, ଏଇ ନବୀନ ବାବୁ।
ଚାଉଳ କ'ଣ ନବୀନା ଦଉଛି? ଚାଉଳ କେନ୍ଦ୍ର ଦଉଛି, ନବୀନା ବନ୍ଦ କରିଦେଲେ।
ହଁ, ସେଇ ସାର୍ କିଏ ଦଉଛନ୍ତି ଆମେ ତ ଜାଣିଛୁ, କ'ଣ କହୁଛନ୍ତି ସବୁ ନବୀନ କେନ୍ଦ୍ର ଦଉଛନ୍ତି କି କିଏ ଦଉଛନ୍ତି, ପ୍ରଭୁ ଈଶ୍ୱର ଠାକୁର ସିଏ ତ ବାପା ମା ଗୋଟେ ଜଣେ ଯିଏ ଦଉଛନ୍ତି ଗରିବ ଲୋକଙ୍କୁ, ସେ ବାପା ମା। ଇଏ ମୋ ବାପା ମା, ଇଏ କୋଉ ପୂର୍ବରେ କ'ଣ କରିଥିଲେ, ପୂର୍ବରେ ମୁଁ ପାଉଛି ବାପା ମା ଜଣେ ସାହାଯ୍ୟ, ସେଇ ଚାଉଳ କଣ ଖାଉଛି ବୋଲି ଏପର୍ଯ୍ୟନ୍ତ ଘର ପୋଡ଼ିବା ଠାରୁ ଖାଉଛି। ଯାଇଥିଲି ଭାଇନା ମୋତେ
ଚାଉଳ ଦିଟା ମିଳୁଛି ବୋଲି ଆପଣ ଟିକେ ସ୍ଥାୟୀ।
ହଁ ବାବା, ସେଇ ଆଉ ସତ କଥା ତ। ଆଉ ଏ ହାତ ପୋଡ଼ିଗଲା ସାର୍, ବହୁତ ଦିନ ହେଲା ବସିଗଲେଣି, କାମକୁ ଟିକେ ଯାଇପାରିଲିନି, ଏଇ ଘର ନିଆଁ ଲାଗିବାଟା।
ଆଜ୍ଞା।
ଦ୍ୱାର ରୋଡ଼ ଫୋଡ଼ ଆମେ କିଛି ପାଉନୁ, କିଛି ନାହିଁ।
ଘରେ ଘର ଖଣ୍ଡେ ଦିଆଯାଉ। ଆଜି ଘର ନାହିଁ ମାନେ ସାର୍ ଭୋଟ ନାହିଁ, ଭୋଟ ଦେଇପାରିବୁ ନାହିଁ।
ହଁ, ଖଣ୍ଡେ ଘର ଖଣ୍ଡେ ଦିଆ, ଜାଗା ଖଣ୍ଡେ ଦିଅ। ତା ସହିତ ଏ ବର୍ଷ ଭୋଟ
ସାର୍ ଏଠି ଯିଏ ଆସିବେ ମାନେ ଆମେ ତାକୁ ଏଇଠି ଆପଣ କହିବୁ।
ଭୋଟ ଦେବୁ ଆଜ୍ଞା, ସେଇ ତ ଖଟୁଛୁ, ଖାଉଛୁ, ନାଳ ବନ୍ଧରେ ପଡ଼ିଛୁ। ଯଦି ଉଠେଇ ଦେବେ ଆମେ ଯାଇ ନଈ ବାଲିରେ ବସି କୁଣ୍ଡିଆ କରିଦେବୁ।
ଆମେ ଭୋଟ କାହିଁ ଦବୁ? ଭୋଟ ଦେଇପାରିବୁନି।
ଆମେ ସେ ନଈ ବାଲି ପଳେଇବୁ ନହେଲେ ପଠାକୁ।
ଆଉ ଯିଏ ଆସିବ ମାନେ ସିଏ ବେଜି ଦେବାଟା ଥୟ, ସିଏ ଝାମେଲା ହବାଟା ଥୟ, ନାଇଁ ନହେଲେ
ବାବୁ ଯାହା କହିବେ କରିବେ ବାବୁ ମାନେ।
ଆମେ ଝାମେଲା କରିବୁ ସାର୍, ପିଲା ଛୁଆକୁ ନେଇକି ଝାମେଲା କରିବୁ।
ପାଣି ଟ୍ୟାପ କଣ ନ ମିଳୁଛି ଆଜ୍ଞା?
ଭୋଟ ଦବୁ ନାହିଁ, ଭୋଟ ଦବୁ ନାହିଁ, ଆମେ ଝାମେଲା କରିବୁ। ହଁ, ଆମେ ତ କହୁଛେ
ବାବୁ ବିଚାର କର, ଅନ୍ଧୁଣି ଲୋକଟା।
ଏ କୋର୍ଟ ଛକ ପଛପଟେ ନାଳ ବନ୍ଧ ଆଜ୍ଞା, ଏ କୋର୍ଟ ଛକ ନାଳ ବନ୍ଧ ପଟେ ପଛପଟେ କଣ ତାକୁ ନିଆଯାଏ ନ ଦିଆଯାଇଛି?
ଘର ନମ୍ବର ଲେଖାଯାଇଛି ଆଜ୍ଞା। ଆମେ ତ ସେଇ ନାଳବନ୍ଧରେ ପଡିଛୁ। ଆମେ ବାବୁ ସେଇ ନାଳବନ୍ଧ ପଡିଛୁ, କୋର୍ଟ ଛକ ପଛପଟେ।
ବିଚାର କରିପାରୁନା।
ମରିବୁ ଆଉ କେଇଟା ଦିନ ଆଜ୍ଞା।
ଆମ ଛୁଆ ପିଲା କୋଉଠି ଯିବ କହିଲ?
ହେଲାଣି, ହେଲାଣି।
ଗୋଟେ ବିଚାର କରୁନା ବାବୁ, ଏତେ ତମେ ବିଚାର କଲା
ବାବୁ, ଆମେ ଖଣ୍ଡିଆ ମାଟିଆ ଲୋକ,
ସଫା ହେଇଗଲା।
ମରିବାକୁ ହେଲାଣି ବାବୁ।
ଆପଣ ବାବୁ ଗୋଟେ ଗୁହାରି ସୂଚନା କରିବେ
ସେ ବାବଦ କିଛି ପାଇଲି ନାହିଁ।
ଜଗତସିଂହପୁରରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ନା ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।